ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣ କୌଣସି ଝିଅକୁ ଇମ୍ପ୍ରେସ୍ ବା ଆପଣଙ୍କ ବସ୍ ବା ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ହୋଲି ଦିନ ଏହି ଉପାୟରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ତ ଯେକୌଣସି ବ୍ୟକ୍ତି ଆପଣ ଏହି ଉପାୟ ହୋଲି ଦିନ ପ୍ରୟୋଗ କରିକି ଆପଣ ଯେକୌଣସି ବ୍ୟକ୍ତିର ଶତ୍ରୁତା ବା ତାଙ୍କୁ ଯଦି ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ଅଥବା ବସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇଶାରାରେ ନଚେଇବା ପାଇଁ ଚାହୁଁଛନ୍ତି, ତ ହୋଲି ଦିନ ଏହି ଉପାୟ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କୌଣସି ଦୁର୍ଲଭ ଉପାୟ। ହୋଲି ଦିନ ପୂର୍ବରୁ ଆପଣ ଗୋଟେ ରୂପାର କପ୍ କିମ୍ବା ରୂପାର ଛୋଟ ଗ୍ଲାସ୍ ଆପଣ ଆଣିବେ, ଯଦି ଆପଣଙ୍କ ପାଖରେ ଅଛି। ଯଦି ନାହିଁ ତ ବଜାରରୁ କିଣି ଆଣିବେ। ରୂପାରେ ତିଆରି ହୋଇଥିବା ସ୍ୱଚ୍ଛ ଜଳ ଭର୍ତ୍ତି କରି ତା ମଧ୍ୟରେ କିଛି ବଜାରରେ ବିକ୍ରି ହେଉଥିବା ମିଶ୍ରି ଗୁଣ୍ଡ ପକାଇଦେବେ ଏବଂ ମିଶ୍ରି ପୁରାପୁରି ପାଣିରେ ଗଡ଼ିଗଲା ପରେ ଆପଣ ହୋଲି ଜଳୁଥିବା ସ୍ଥାନକୁ ଯିବେ। ହୋଲି ଜଳାଉଥିବା ସ୍ଥାନକୁ ଯାଇ ଆପଣ ଗ୍ଲାସ୍କୁ ହାତରେ ଧରି 11 ଥର ହୋଲି ଅଗ୍ନିର ପ୍ରଦକ୍ଷିଣ କରିବେ। ପ୍ରତିଥର ବୁଲିବା ବେଳେ ଆପଣ ଯାହାକୁ ବି ବସ୍ କରିବା ପାଇଁ ଚାହୁଁଛନ୍ତି ବା ଶତ୍ରୁତା ମିଟାଇବା ପାଇଁ ଚାହୁଁଛନ୍ତି, ଯେତେ ଥର ବୁଲିବେ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ମନେ ମନେ ଉଚ୍ଚାରଣ କରିବେ। ଉଚ୍ଚାରଣ କରି 11 ଥର ହୋଲି ଅଗ୍ନିକୁ ପ୍ରଦକ୍ଷିଣ କରିବେ। ଏହାପରେ ଉକ୍ତ ବ୍ୟକ୍ତିଙ୍କୁ ବସ୍ କରିବା ବା କାର୍ଯ୍ୟ ସମ୍ପୂର୍ଣ୍ଣ ସିଦ୍ଧି ହେଉ ବୋଲି ହୋଲି ଅଗ୍ନିକୁ ପ୍ରଦକ୍ଷିଣ କଲାବେଳେ ଆପଣ ପ୍ରାର୍ଥନା ବା ନିବେଦନ କରିବେ ମନେ ମନେ। ପରେ ଜଳ ଗ୍ଲାସ୍କୁ ଆଣି ଖଣ୍ଡିଏ ନୂଆ ଲାଲ ବସ୍ତ୍ର ଉପରେ ଗ୍ଲାସ୍କୁ ରଖି, ଘରକୁ ଆସି ଗ୍ଲାସ୍କୁ ରଖିକି ଆପଣ ଧୂପ ଦୀପ ଦେଇ ପୂଜା କରିବେ ଏବଂ ପ୍ରାର୍ଥନା କରିବେ। ଏବଂ ଆପଣଙ୍କୁ ଗୋଟେ ମନ୍ତ୍ର ମୁଁ ଦେବି, ସେଇ ମନ୍ତ୍ର ଜପ କରିବେ। ପ୍ରଥମେ ଆପଣ ଧୂପ ଦୀପ ଲଗେଇକି 108 ଥର ଏହି ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଉଛି ଓଁ ହ୍ରିଂ ହ୍ରିଂ ଫ୍ରିଂ। ଆଉ ଥରେ ମନ୍ତ୍ରଟି କହୁଛି, ଓଁ ହ୍ରିଂ ହ୍ରିଂ ଫ୍ରିଂ। ସ୍ଫଟିକ ମାଳାରେ ଆପଣ 108 ଥର ଏହି ମନ୍ତ୍ର ଜପ କରିବେ ଏବଂ କାର୍ଯ୍ୟ ସିଦ୍ଧି ପାଇଁ ସେ ଗ୍ଲାସ୍ରେ ମୁଣ୍ଡିଆ ମାରିକି ଆପଣ ପ୍ରାର୍ଥନା କରିବେ। ତାପରେ ଆପଣ 54 ଥର ମନ୍ତ୍ର ପଢ଼ିବେ ଏବଂ 54 ଥର ଗ୍ଲାସ୍ ପାଣିକୁ ଫୁଙ୍କ ମାରିବେ। ମାନେ ଆପଣ ମନ୍ତ୍ର ପଢ଼ିଲେ, ଗ୍ଲାସ୍ ପାଣିକୁ ଫୁଙ୍କ ମାରିଲେ, ମନ୍ତ୍ର ପଢ଼ିଲେ, ଗ୍ଲାସ୍ ପାଣିକୁ ଫୁଙ୍କ ମାରିଲେ। ତା ପରଦିନ ଆପଣ ଯେ ଏହି ଜଳକୁ ଆପଣ ପାଦୁକ ବୋଲି କହି କୌଣସି ଉପାୟରେ 24 ଘଣ୍ଟା ମଧ୍ୟରେ ଆପଣ ଯାହାକୁ ଆକୃଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ବସ୍ କରିବା ପାଇଁ ଚାହୁଁଛନ୍ତି ବା ଶତ୍ରୁତା ମିଟାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ପାଦୁକା କହିକି ଅଳ୍ପ ଟିକେ ପିଆଇ ଦେବେ। ଦେଖିବେ ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ହୋଲି ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।